ଗରମ ଏବଂ ଆଗକୁ ମଧ୍ୟ ଯାହା କୁହାଯାଉଛି ପାରଦ ଉପରମୁହାଁ ରହିବ, ତାତି ଆହୁରି ବଢ଼ିପାରେ, ଯାହା ଆକଳନ କରୁଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖିବେ ମୋ ସହଯୋଗୀ ସୋନାଲିନ।
ଆପଣ ମଧ୍ୟ କହୁଥିଲେ କି ଆଗକୁ 7 ଦିନ ପର୍ଯ୍ୟନ୍ତ ନିସ୍ତାର ନାହିଁ, ଅର୍ଥାତ୍ ଗରମ ତାତି ଗୁଳୁଗୁଳିରେ ସିଝିବେ ଓଡ଼ିଶାବାସୀ। ଆପଣ ଦେଖିବେ ଆଜି ମଧ୍ୟ ସମାନ ଚିତ୍ର ରହିଛି, ଯାହା ରେକର୍ଡ କହୁଛି ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା ରେକର୍ଡ ହୋଇଛି, 45 ଡିଗ୍ରୀ ଟପିଗଲା। ଆପଣ ଚିନ୍ତା କରନ୍ତୁ, ଆଗକୁ ଆହୁରି ସପ୍ତାହେ ସେମିତି ହିଁ ସ୍ଥିତି ରହିବ, କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଅର୍ଥାତ୍ ଲୋକେ ଆହୁରି ଟିକେ ସତର୍କ ହେବାର ଆବଶ୍ୟକତା ରହୁଛି, କାରଣ ଆପଣ ଦେଖିବେ ଦିନ 10ଟାରୁ ଘରୁ ବାହାରିବା ମଧ୍ୟ ଏକ ପ୍ରକାର ମୁସ୍କିଲ ହେଇଯାଉଛି। ଦିନ 3ଟା 4ଟା ପର୍ଯ୍ୟନ୍ତ ବି ସେ ଗରମ ହାୱା ଆପଣ ନିଜେ ଅନୁଭବ ମଧ୍ୟ କରୁଥିବେ ଯେତେବେଳେ ଆପଣ ବାହାରକୁ ବାହାରୁଥିବେ। ତେଣୁକରି ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ କ'ଣ ରହିବ ସ୍ଥିତି, ମୁଁ ଆପଣଙ୍କୁ ପୁରା ମ୍ୟାପ୍ ମାଧ୍ୟମରେ ବୁଝେଇବି କି କ'ଣ ରହିବ ସ୍ଥିତି। ଟିକେ ଦେଖନ୍ତୁ, ଇଏ ହେଉଛି ଆଜିର, ଅର୍ଥାତ୍ ଆଜି 20 ତାରିଖ। 20 ତାରିଖରେ ରାଜ୍ୟରେ କ'ଣ ରହିଛି ସ୍ଥିତି, ଇଏ ଆପଣଙ୍କୁ ପୁରା ଚିତ୍ର ଦେଖନ୍ତୁ। ଆପଣ କେବଳ ଇଏ କୋଷ୍ଟାଲ ଏରିଆ ଗୁଡ଼ିକ ଦେଖିବେ, ଗୋପାଳପୁର, ଛତ୍ରପୁର, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ ସବୁ ଏରିଆକୁ ଛାଡ଼ିଦେଲେ ଆପଣ ଦେଖିବେ ଇଏ ମଧ୍ୟବର୍ତ୍ତୀ ଯେତିକି ସବୁ ଜିଲ୍ଲା ରହିଛି, ବଲାଙ୍ଗୀର କୁହନ୍ତୁ, ସୋନପୁର, ସମ୍ବଲପୁର, ଦେଓଗଡ଼, କେଉଁଝର, ଆପଣ ରାଉରକେଲା କୁହନ୍ତୁ, ଝାରସୁଗୁଡ଼ା, ଯାହା ଆମେ କିଛି ସମୟ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ କି ଝାରସୁଗୁଡ଼ାରେ ତପି ଯାଇଛି ଇଏ ତାପମାତ୍ରା। ଟିଟଲାଗଡ଼ ମଧ୍ୟ ଆପଣ ଦେଖିବେ 45 ଡିଗ୍ରୀ କ୍ରସ୍ କରିଯାଇଛି। ନୂଆପଡ଼ା, ବଲାଙ୍ଗୀରରେ ଆପଣ ଦେଖିବେ 43 ଡିଗ୍ରୀ, ବୌଦ୍ଧରେ 43, ସୋନପୁରରେ 43 ଡିଗ୍ରୀ, ବରଗଡ଼ରେ 41 ଡିଗ୍ରୀ, ସୁନ୍ଦରଗଡ଼ରେ 42 ଡିଗ୍ରୀ, ଭବାନୀପାଟଣାରେ 43 ଡିଗ୍ରୀ, ନବରଙ୍ଗପୁରରେ 40, କୋରାପୁଟରେ 39, ରାୟଗଡ଼ାରେ 39 ଡିଗ୍ରୀ। ଅର୍ଥାତ୍ ଇଏ ସବୁ କୋଷ୍ଟାଲ ଏରିଆକୁ ଛାଡ଼ିଦେଲେ ଆପଣ ଦେଖିବେ ପଶ୍ଚିମ ଓଡ଼ିଶା ପୁରା ଜଳୁଛି। ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଇଏ ସବୁ 40 ଉପରେ, ଅର୍ଥାତ୍ 45 ଉପରେ କ୍ରସ୍ କରିସାରିଛି। ଇଏ ହେଉଛି ଆଜି ଦିନର କ'ଣ ରହିଛି ପୁରା ତାପମାତ୍ରାରେ ରେକର୍ଡ କ'ଣ କହୁଛି ଆମେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଆସନ୍ତାକାଲି ପାଇଁ କ'ଣ କହୁଛି, ତାପମାତ୍ରା କ'ଣ ରହିବ। ଇଏ ଦେଖନ୍ତୁ, 21 ତାରିଖରେ ମଧ୍ୟ ବିଶେଷ ପରିବର୍ତ୍ତନ ନାହିଁ, ଅର୍ଥାତ୍ ଆଜି ଯେମିତି ରହିଛି 21 ତାରିଖରେ ମଧ୍ୟ ସମାନ ସ୍ଥିତି, ସେମିତି କୌଣସି ପରିବର୍ତ୍ତନ ଦେଖିବାକୁ ମିଳୁନି। ସେଇ କୋଷ୍ଟାଲ ଏରିଆ ହିଁ ଆପଣ ଦେଖିବେ ଯାହା ଟିକେ ୟେଲୋ କଲର ରହିଛି ଏବଂ ୟେଲୋ କଲର ଆପଣ ଜାଣିଥିବେ 35ରୁ 40 ମଧ୍ୟବର୍ତ୍ତୀରେ ରହିବ। ଗୋପାଳପୁର, ଛତ୍ରପୁର, ଖୋର୍ଦ୍ଧା, ପୁରୀ ଇଏ ସବୁ 36, 37, 39 ରହିବ, କିନ୍ତୁ 40 ପାର କରିଯାଉଛି। ସମାନ ଆପଣ ଦେଖନ୍ତୁ ବୌଦ୍ଧ, ବଲାଙ୍ଗୀର, ଟିଟଲାଗଡ଼, ସମ୍ବଲପୁର, ସୋନପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ରାଉରକେଲା, ଦେଓଗଡ଼, କେଉଁଝର, ବାରିପଦା ମଧ୍ୟ ଆପଣ ଦେଖିବେ 41 ଡିଗ୍ରୀ ପାର କରିଯିବ ଆସନ୍ତାକାଲିର ଯାହା ଏବେଠାରୁ ଆକଳନ କରାଗଲାଣି। ବାଲେଶ୍ୱର ଦେଖନ୍ତୁ 39 ରହିଛି, ଢେଙ୍କାନାଳରେ 43, ଅନୁଗୁଳରେ ମଧ୍ୟ 45 ଡିଗ୍ରୀ ଆସନ୍ତାକାଲି ପାଇଁ ଯାହା ଆକଳନ କରାଯାଉଛି। ଆଉ ଏପଟେ ଆପଣ ଦେଖିବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ପାରଳାଖେମୁଣ୍ଡି, ଗୋପାଳପୁର ଇଏ ସବୁ 36, 35, 39 ଡିଗ୍ରୀ ରହିପାରେ। ପରବର୍ତ୍ତୀ ଆପଣଙ୍କୁ ଦେଖେଇବାକୁ ଚାହିଁବି 22 ତାରିଖର ଇଏ କ'ଣ କହୁଛି ରେକର୍ଡ। 22 ତାରିଖରେ ମଧ୍ୟ ସମାନ ସ୍ଥିତି ଆପଣ ଦେଖନ୍ତୁ। ସେଇ ଝାରସୁଗୁଡ଼ା କଥା ଆମେ କହୁଥିଲେ, ଟିଟଲାଗଡ଼ 45, 46 ଡିଗ୍ରୀ ରହୁଛି, ବରଗଡ଼ ମଧ୍ୟ 40 ଡିଗ୍ରୀ, ସମ୍ବଲପୁର ମଧ୍ୟ 46 ଡିଗ୍ରୀ, ବୌଦ୍ଧ 45 ଡିଗ୍ରୀ, ଅନୁଗୁଳ 45 ଡିଗ୍ରୀ, ଦେଓଗଡ଼ 40 ଡିଗ୍ରୀ, କେଉଁଝର 40 ଡିଗ୍ରୀ, ଢେଙ୍କାନାଳ 45, ଯାଜପୁର 42। ଆପଣ ଦେଖନ୍ତୁ ଧୀରେ ଧୀରେ ଏଇ ଏରିଆ ଗୁଡ଼ିକ ମଧ୍ୟ 40 କ୍ରସ୍ କରିଯାଉଛି। ଭଦ୍ରକ କୁହନ୍ତୁ, ଯାଜପୁର, କଟକ, ଭୁବନେଶ୍ୱର ରହିବ 39 ଡିଗ୍ରୀ, ଖୋର୍ଦ୍ଧା, ପୁରୀ ଇଏ ସବୁ 37, 39 ଡିଗ୍ରୀ। ନୟାଗଡ଼ରେ ମଧ୍ୟ ଆପଣ ଦେଖନ୍ତୁ 43 ଡିଗ୍ରୀ ଯାହା ଆକଳନ କରାଯାଉଛି କି 22 ତାରିଖ ସୁଦ୍ଧା 43 ଡିଗ୍ରୀ ହେଇଥିବ ନୟାଗଡ଼ରେ। ଛତ୍ରପୁର ଆପଣ ଦେଖନ୍ତୁ, ଛତ୍ରପୁର, ଗୋପାଳପୁର ଇଏ ଏରିଆଟା ସେଇ 35, 36 ରହୁଛି। ବାକି ଆପଣ ଯେଉଁ ସବୁ ଏରିଆକୁ ପାଖାପାଖି ଯିବେ ସବୁ 40 କ୍ରସ୍ କରୁଛି। କେବଳ ଖୋର୍ଦ୍ଧା, ପୁରୀ, କେବଳ ଇଏ କୋଷ୍ଟାଲ ଏରିଆ, ଜଗତସିଂହପୁର, କେନ୍ଦ୍ରାପଡ଼ା ଇଏ ସବୁ 36, 39 ଡିଗ୍ରୀ ଯାହା କୁହାଯାଉଛି କି ଏତିକି ରହିବ। କିନ୍ତୁ ପୁରା ଆପଣ ଦେଖିବେ ଓଡ଼ିଶାର ଚିତ୍ର ପୁରା ଜଳୁଛି, ଓଡ଼ିଶା ପୁରା ନିଆଁ ବା ଅଗ୍ନି ବର୍ଷିବ ଏବଂ ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଆଦୌ ନିସ୍ତାର ନାହିଁ। ଆମେ ନେକ୍ସଟ ଦେଖିବା କି ପରବର୍ତ୍ତୀ ସମୟରେ କ'ଣ ରହୁଛି। 23 ତାରିଖରେ ଏ ଚିତ୍ର ଦେଖନ୍ତୁ, 23 ତାରିଖରେ ମଧ୍ୟ ସେମିତି ବିଶେଷ ପରିବର୍ତ୍ତନ ନାହିଁ, ଯାହା ପାଣିପାଗ ବିଭାଗର ଆକଳନ ମଧ୍ୟ କହୁଛି କି ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଏଥିରୁ ଆପଣଙ୍କୁ ନିସ୍ତାର ମିଳିବ ନାହିଁ। ତେଣୁକରି ଆମେ ବାରମ୍ବାର ଇଏ ଅନୁରୋଧ କରୁଛୁ ଓଡ଼ିଶାବାସୀ ମଧ୍ୟ ଟିକେ ସତର୍କ ହେଇଯାଆନ୍ତୁ, କାରଣ ଦିନ 8ଟାରେ ମଧ୍ୟ ଘରୁ ବାହାରିବା ଆପଣଙ୍କ ପାଇଁ ମୁସ୍କିଲ ହେଇଯାଉଛି, କାରଣ ଆକାଶରୁ ଅଗ୍ନି ବର୍ଷୁଛି। ଆଜି ମଧ୍ୟ ଆପଣ ଦେଖନ୍ତୁ ରେକର୍ଡ ଆମେ ଯାହା ଦେଖିଲେ ଟିଟଲାଗଡ଼ ପାର କରିଯାଇଛି, 45 ଡିଗ୍ରୀ କ୍ରସ୍ କରିଛି। ଇଏ 23 ତାରିଖରେ ଆପଣ ଦେଖିବେ ସମାନ, ଟିଟଲାଗଡ଼ ସେଇ 45 ରହୁଛି, ବଲାଙ୍ଗୀର 46 ହେଇପାରେ, ବୌଦ୍ଧ ଦେଖନ୍ତୁ ଆପଣ 45, ନୂଆପଡ଼ା 45, ସୋନପୁର 45, ସମ୍ବଲପୁର 46, ବରଗଡ଼ 45, ଝାରସୁଗୁଡ଼ା 46, ସୁନ୍ଦରଗଡ଼ 42, ରାଉରକେଲା 42, ଦେଓଗଡ଼ 40, ଅନୁଗୁଳ 45, ଢେଙ୍କାନାଳରେ 43। ଆପଣ ଏବେ କୋଷ୍ଟାଲ ଏରିଆକୁ ସେମିତି ଆସିଯିବେ, ସେଇ 39, 37, 36, 39 ଏମିତି ହିଁ ରହିବ। ତ ଇଏ 21, 22, 23 ତାରିଖ ଆମେ ଦେଖିଲେ କି କ'ଣ ରହୁଛି ସ୍ଥିତି। ତ ଆଗକୁ ଆହୁରି ମଧ୍ୟ ଯାହା କୁହାଯାଉଛି ସପ୍ତାହେ ପର୍ଯ୍ୟନ୍ତ ଆଦୌ ନିସ୍ତାର ନାହିଁ। ଯଦି ଆଗକୁ ଆମେ ଆଲୋଚନା କରିବା କି ଇଏ କ'ଣ ରହିବ ସ୍ଥିତି, ଆମେ ପରବର୍ତ୍ତୀ ମଧ୍ୟ ମ୍ୟାପ୍ ଯଦି ଅଛି ଆମେ ଟିକେ ଚେଷ୍ଟା କରିବା ଦେଖିବା ପାଇଁ। 24 ତାରିଖର ଇଏ ଦେଖନ୍ତୁ, 24 ତାରିଖର ମଧ୍ୟ ସମାନ, କାରଣ ଆମେ ଗୋଟିଏ ପରେ ଗୋଟିଏ ତାରିଖକୁ ଯାଉଛେ, କିନ୍ତୁ ଯାହା ଆକଳନ କହୁଛି ସେମିତି ହିଁ ସ୍ଥିତି। ଅର୍ଥାତ୍ 24 ତାରିଖରେ ଟିକେ ଆମେ ଦେଖିବା ତାପମାତ୍ରା କମିପାରେ, କାରଣ ଆପଣ ଦେଖିବେ ଯେଉଁ କୋଷ୍ଟାଲ ଏରିଆ ଗୁଡ଼ା ଦେଖିଲେ ସେ ତ 36, 37, 39 ରହିଛି, କିନ୍ତୁ ଧୀରେ ଧୀରେ ଆପଣ ଦେଖିବେ କେଉଁଝର କୁହନ୍ତୁ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏସବୁ 39, 40 ଡିଗ୍ରୀକୁ ଆସୁଛି। ଅର୍ଥାତ୍ ଟିକିଏ ଟିକିଏ ତାତି ସେତେବେଳେ କମିବ। ଏବଂ କିନ୍ତୁ ପଶ୍ଚିମ ଓଡ଼ିଶା ଆପଣ ପାଖାପାଖି ଦେଖିବେ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରୁଥିଲେ, ନୂଆପଡ଼ା, ଟିଟଲାଗଡ଼, ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ଏଥିରେ କିଛି ସେମିତି ପରିବର୍ତ୍ତନ ନାହିଁ, ଅର୍ଥାତ୍ ସମାନ ସ୍ଥିତି ରହୁଛି ସେ 45, 46 ଡିଗ୍ରୀ। ତେଣୁକରି ମଧୁ, ଆମେ ଗୋଟିଏ କଥା କହିବା ଦର୍ଶକ ବନ୍ଧୁଙ୍କୁ କି ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ଆଦୌ ନିସ୍ତାର ନାହିଁ ଓଡ଼ିଶାବାସୀଙ୍କୁ, ଏମିତି ହିଁ ଅଗ୍ନି ବର୍ଷିବ ଆକାଶରୁ ଏବଂ ପରବର୍ତ୍ତୀ ସମୟରେ କିଛିଟା ପାଣିପାଗରେ ପରିବର୍ତ୍ତନ ହୋଇପାରେ। ମଧୁସ୍ମିତା।
ତ ବିଲକୁଲ, କିନ୍ତୁ ଇଏ ସପ୍ତାହ ଯାକ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 46 ଡିଗ୍ରୀ ଯେତେବେଳେ ପହଞ୍ଚିଲାଣି ତାପମାତ୍ରା, ନିହାତି ଭାବରେ ଗୋଟେ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବିଶେଷ କରିକି ପଶ୍ଚିମ ଓଡ଼ିଶାବାସୀ ବିଶେଷ ଭାବରେ ସାବଧାନ ରହିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୋନାଲିନ।